ଆଗେ ଅପରାଧୀ, ପଛେ ପଛେ ପୋଲିସ। ଅଧାରେ ଅଟକିଛି ଅନେକ ତଦନ୍ତ। ବଲାଙ୍ଗୀର, ଅପରାଧକୁ ନେଇ ଚର୍ଚ୍ଚାରେ ଏବେ ବଲାଙ୍ଗୀର ଜିଲ୍ଲା। ଧୀରେ ଧୀରେ ବଲାଙ୍ଗୀରରେ ଅପରାଧୀଙ୍କ ସଂଖ୍ୟା ବଢ଼ୁଛି। କେବେ ହତ୍ୟାକାଣ୍ଡ ତ କେବେ ଲୁଟତରାଜ। ମାଫିଆଙ୍କ ରାଜ ଚାଲିଛି। ଜମି ମାଫିଆ ହୁଅନ୍ତୁ କି ନିଶା ମାଫିଆ, ସବୁ ଏଠି ଭରପୁର। ଗତ 2 ମାସ ଭିତରେ ବଲାଙ୍ଗୀର ଜିଲ୍ଲାରେ ଘଟିଯାଇଥିଲା ଅନେକ ଚାଞ୍ଚଲ୍ୟକର ଘଟଣା। ଘଟଣାଗୁଡ଼ିକ ରାଜ୍ୟରେ ହଇଚଇ ମଧ୍ୟ ସୃଷ୍ଟି କରିଥିଲା। ହେଲେ ଅନେକ ଘଟଣାରେ ଅଧା ବାଟରେ ରହିଯାଇଛି ପୋଲିସର ତଦନ୍ତ। ଗଣହତ୍ୟାର ଗଙ୍ଗୁଆ ଫେରାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସଅଁରାପଡ଼ାରେ ଘଟିଥିଲା ଗଣହତ୍ୟା। ଗୋଟିଏ ପରିବାରର 6 ଜଣ ସଦସ୍ୟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଗଙ୍ଗୁଆକୁ ଧରିବାରେ ବିଫଳ ହୋଇଛି। ଦୁଇ ଭଉଣୀଙ୍କ ଆତ୍ମହତ୍ୟା ଏବେ ବି ରହସ୍ୟରେ। ଗତ ଅକ୍ଟୋବର 15 ତାରିଖ ବଲାଙ୍ଗୀର ଜିଲ୍ଲା ତୁଷରା ନିକଟରେ ଥିବା ତେଲ ନଦୀକୁ ଦୁଇ ଜଣ ଯୁବତୀ ଡେଇଁ ପଡ଼ିଥିଲେ। ଦୁଇ ଭଉଣୀଙ୍କ ଆତ୍ମହତ୍ୟା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା। ବର୍ତ୍ତମାନ ସୁଦ୍ଧା ତାହା ଟେର୍ ପାଉନି ପୋଲିସ। କଟକ ଲିଙ୍କ ଖୋଳତାଡ଼ ହେଲାନି। ଜିଏସ୍ଟି ଠକେଇ ମାମଲାରେ ସିଲେଇ ଦିଦିଙ୍କ କାରନାମା ସାମ୍ନାକୁ ଆସିଥିଲା। ଚଞ୍ଚକତା କରି ଡକୁମେଣ୍ଟ ହାତେଇ ନେଇ ନକଲି କମ୍ପାନୀ ଖୋଲି କୋଟି କୋଟି ଟଙ୍କାର କାରବାର ସବୁ ହୋଇଥିଲା। ଏବଂ ସୁନା ବେପାରୀ ହତ୍ୟାକାଣ୍ଡର ମଧ୍ୟ ଟେର୍ ମିଳୁନି। କନ୍ୟା ଦେଖା ମଧ୍ୟସ୍ଥିକୁ ପାଉନି ପୋଲିସ। ଗତ ନଭେମ୍ବର 19 ତାରିଖ ବଲାଙ୍ଗୀର ଆଦର୍ଶ ଥାନା ଅଞ୍ଚଳରେ କନ୍ୟା ଦେଖିବାକୁ ଆସି ଉତ୍ତରପ୍ରଦେଶର ଦୁଇ ଯୁବକ ଠକେଇର ଶିକାର ହୋଇଥିଲେ। ଆଜିଯାଏ ମାମଲାର ମାଷ୍ଟରମାଇଣ୍ଡ ଦୀପକକୁ ପୋଲିସ ଧରିପାରିନାହିଁ। ଆମର ପଡ଼ା ପ୍ୟାଲେସ୍ ଲାଇନ୍ ପଡ଼ା, ଘର ନାଇଁ ନେବୁ ଭଡ଼ା। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍। ଦିନ ଥିଲା ଏଠି ନିୟନ୍ତ୍ରଣ ହେଉଥିଲା ଜିଲ୍ଲା ରାଜନୀତି। ତେଣୁ ଚର୍ଚ୍ଚାରେ ଥିବା ଶୈଳଶ୍ରୀ ପ୍ୟାଲେସ୍ର ଚାରିପଟେ ଦିନକୁ ଦିନ ଗଢ଼ି ଉଠିଥିଲା ଜନବସତି। ତେଣୁ ପଡ଼ାର ନାଁ ହୋଇଗଲା ପ୍ୟାଲେସ୍ ଲାଇନ୍। ଏବେ ପ୍ୟାଲେସ୍ ଲାଇନ୍ ସମ୍ଭ୍ରାନ୍ତ ଲୋକଙ୍କ ଇଲାକା। ଏଠି ବଡ଼ବଡ଼ିଆଙ୍କ ଘର, ଇଞ୍ଜିନିୟରିଂ ପ୍ଲାନ୍ରେ ଡିଜାଇନର ଘର, ସମାଜରେ ନାଁ କରା ଲୋକଙ୍କର ବାସସ୍ଥଳୀ ପ୍ୟାଲେସ୍ ଲାଇନ୍। ତଥାପି ଏଠି ଭରପୁର ସମସ୍ୟା। ମୁଖ୍ୟ ସମସ୍ୟା ପିଇବା ପାଣି। ଏଠି ଆକାଶଚୁମ୍ବୀ ଘର, କିନ୍ତୁ ଭୂତଳ ଜଳର ଘୋର ଅଭାବ। ମାଟି ତଳେ ପାଣି ନାହିଁ। ତେଣୁ ଅନ୍ୟାନ୍ୟ ଅସୁବିଧା ସହ ଏଠି ପାଣି ପାଇଁ ଡହଳ ବିକଳ ପ୍ୟାଲେସ୍ ଲାଇନ୍ବାସୀ। ଏଣୁ ସହରରେ ଚର୍ଚ୍ଚା ହୁଏ ପ୍ୟାଲେସ୍ ଲାଇନ୍ ପଡ଼ା, ଘର ନାହିଁ ନେବୁ ଭଡ଼ା। ତେଣୁ ପଡ଼ାର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ନେବାକୁ ପଡ଼ାବାସୀ ଦାବି କରିଛନ୍ତି। ବଙ୍ଗୋମୁଣ୍ଡା ବ୍ଲକରେ ତିଆରି ହୋଇଛି 120 ପିଆଜ ଘର। ଚାଷୀଙ୍କ କାମରେ ଲାଗୁନି, ଅଭାବୀ ବିକ୍ରି ଜାରି। ସିନ୍ଧେକେଲା, ଚାଷୀଙ୍କ ପିଆଜ ବହୁତ ଗଚ୍ଛିତ ରଖିବା ପାଇଁ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକରେ ଆଜିଯାଏଁ 120ଟି ପିଆଜ ଘର ତିଆରି ହୋଇଛି। ପ୍ରତି ପିଆଜ ଘର ବାବଦରେ 1,75,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଇଛି। ଏଥିପାଇଁ ଚାଷୀମାନଙ୍କୁ 50% ସବସିଡି ପ୍ରଦାନ କରାଯାଇଛି। ହେଲେ ଏବେ ତାହା ପିଆଜ ଚାଷୀଙ୍କ କାମରେ ଲାଗୁନାହିଁ। ଅନ୍ୟପକ୍ଷରେ ଚାଷୀମାନେ ଏବେ ବି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ରୟତି ଜାଗା ଛାଡ଼ି ଗୋଚର ଜମିରେ ନିର୍ମାଣ ହେଉଛି ଆବାସ ଯୋଜନା ଘର। ଦେଓଗାଁ ବଲାଙ୍ଗୀର ସଦର ବ୍ଲକ ଭୂତେରବାହାଲ ପଞ୍ଚାୟତ କୁତୁର୍ଲା ଗାଁରେ ରୟତି ଜମି ଛାଡ଼ି ଗୋଚର ଜମିରେ ଆବାସ ଯୋଜନା ଘର ନିର୍ମାଣ କରାଯାଉଛି। ବିଭିନ୍ନ ସମସ୍ୟା ନେଇ ବିଡିଓଙ୍କୁ ଭେଟିଲେ ବିଜେଡି କର୍ମକର୍ତ୍ତା। ମୁରିବାହାଲ ବ୍ଲକର ନୂଆ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ବୁଧବାର ବିଜେଡି କର୍ମକର୍ତ୍ତା ଭେଟି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ବିଭିନ୍ନ ଗାଁର ପାନୀୟ ଜଳ ସମସ୍ୟା, ଗରିବ ଲୋକ ରାସନ କାର୍ଡ, ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ଆଦି ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ଦିବ୍ୟାଙ୍ଗ ସୁରେନ୍ଦ୍ରଙ୍କ ସଂଘର୍ଷ, ପରିବାର ଚଳାଇବାକୁ ମନରେଗା କାମ, ସାହି ପିଲାଙ୍କୁ ମାଗଣା ଟ୍ୟୁସନ। କଣ୍ଟାବାଞ୍ଜି ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତ ବାଞ୍ଜିପାଲି ଗାଁରେ ରହନ୍ତି ଦିବ୍ୟାଙ୍ଗ ସୁରେନ୍ଦ୍ର ତାଣ୍ଡି। ବୟସ ପାଖାପାଖି 27। 50% ଦିବ୍ୟାଙ୍ଗ ତାଙ୍କ ପ୍ରମାଣପତ୍ର ଅଛି। କଣ୍ଟାବାଞ୍ଜି କେଭି କଲେଜରୁ ସ୍ନାତକ ଶେଷ କରିଛନ୍ତି। ଏଥିରେ ପୂରା ପରିବାର ଚଳିବା କଷ୍ଟକର। ଫଳରେ ସୁରେନ୍ଦ୍ର ମନରେଗାରେ ମାଟି କାମ କରୁଛନ୍ତି। କାମ ବାବଦକୁ ଇତିମଧ୍ୟରେ ତାଙ୍କ ଜମାଖାତାରେ ପ୍ରଶାସନ ପକ୍ଷରୁ 3640 ଟଙ୍କା ଦିଆଯାଇଛି। ଏହା ବାଦ ସେ ସମୟ ବାହାର କରି ଗାଁର 30ରୁ ଅଧିକ ଛୋଟ ଛୋଟ ପିଲାଙ୍କୁ ମାଗଣାରେ ପାଠ ବି ପଢ଼ାଉଛନ୍ତି। ଦେଓଗାଁ ବ୍ଲକ ବୃକ୍ଷରୋପଣ ନାଁରେ ମହାଦୁର୍ନୀତି। ରାସ୍ତା ସାରା ଗଛର ଚିହ୍ନବର୍ଣ୍ଣ ନାହିଁ। ବିଶ୍ରାମ ଗୃହରେ ପଡ଼ିଛି ଚାରାରୋପଣ ସାମଗ୍ରୀ। ଦେଓଗାଁ ବ୍ଲକ ଭୀମପାହାଡ଼ ପର୍ଯ୍ୟଟନ ସ୍ଥଳୀ ଭୀମଡୁଙ୍ଗରି ଜଙ୍ଗଲରେ ବୃକ୍ଷରୋପଣ ନାଁରେ ହୋଇଥିବା ଚାରା ଫିଙ୍ଗା ଘଟଣାରେ ଗୋଟିଏ ପରେ ଗୋଟିଏ ଭିତିରି କଥା ପଦାକୁ ଆସିବାରେ ଲାଗିଛି। ତଥାପି ଦୁର୍ନୀତିକୁ ଆଖିବୁଜି ଦେଇଛି ଜଙ୍ଗଲ ବିଭାଗ। ତଦନ୍ତ କରିବାର ନାଁ ନେଉନାହିଁ। ବଡ଼ବଡ଼ିଆ ଅଧିକାରୀ ବି କ୍ଷେତ୍ର ପରିଦର୍ଶନରେ ଆସୁନଥିବାରୁ ଫିଙ୍ଗା ଯାଇଥିବା ଚାରାକୁ ଗୋଟାଇ ଜଙ୍ଗଲୀ ବାବୁମାନେ ପୁରୁଣାପାନି ନର୍ସରୀ ନିକଟରେ ରଖିଛନ୍ତି। ସଂରକ୍ଷିତ ଜଙ୍ଗଲରେ ମନରେଗା ଯୋଜନାରେ ପ୍ରାୟ 56 ଲକ୍ଷ ଟଙ୍କା ଖର୍ଚ୍ଚ କରି ବନୀକରଣ କରିଥିବା ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଣୁ ବନୀକରଣ ନାଁରେ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ସାଧାରଣରେ ଦାବି ହେଉଛି। ମୋ ସ୍କୁଲ ଅଭିଯାନ। ପୁଇଣ୍ଟଲା ବ୍ଲକ କୁରୁଜ ରାମଜୀ ହାଇସ୍କୁଲଠାରେ ବରିଷ୍ଠ ଶିକ୍ଷକ ଅମରଦୀପ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତୁରେକେଲାରେ ସିଡବ୍ଲ୍ୟୁସିର କ୍ୟାମ୍ପ କୋର୍ଟ। କଣ୍ଟାବାଞ୍ଜି ତୁରେକେଲାଠାରେ ବଲାଙ୍ଗୀର ଶିଶୁ ମଙ୍ଗଳ ସମିତି ପକ୍ଷରୁ ଏକ କ୍ୟାମ୍ପ କୋର୍ଟ ମଙ୍ଗଳବାର ଆୟୋଜିତ ହୋଇଯାଇଛି। ପ୍ରତୀକ୍ଷିତ ବରଗାଁ ଡଙ୍ଗରମୁଣ୍ଡା ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହେବ। ସଇଁତଲା ବ୍ଲକର ଡୁଙ୍ଗୁରିପାଲି ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରମୁଣ୍ଡା ଗ୍ରାମରୁ ଜାତୀୟ ରାଜପଥ 26 ବରଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହେବ ବୋଲି ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଜଣାଇ ଦିଆଯାଇଛି। କୋଭିଡ ଟିକାକରଣ ନେଇ ବୈଠକ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁବାର ଉପଖଣ୍ଡ ସ୍ତରୀୟ କୋଭିଡ-19 ଓ ପଲ୍ସ ପୋଲିଓ ଟିକାକରଣ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତୁରେକେଲାକୁ ପୁଣି ଫେରିଲେ ହାତୀପଲ। କଣ୍ଟାବାଞ୍ଜି, କିଛିଦିନ ଆଗରୁ ତୁରେକେଲା ଅଞ୍ଚଳରେ ଥିବା ହାତୀ ଆତଙ୍କ ଦେଖିବାକୁ ମିଳିଥିଲା। 30ଟି ହାତୀ ଥିବା ପାଇଁ ତୁରେକେଲା ଅଞ୍ଚଳର ବିଭିନ୍ନ ଗାଁରେ ବ୍ୟାପକ କ୍ଷୟକ୍ଷତି କରିଥିଲେ। ଗୁରୁବାର ପୁଣି ଏହି ହାତୀପଲ ତୁରେକେଲାରୁ ମାତ୍ର 3 କିଲୋମିଟର ଦୂର ଗଡ଼ଗାଡ଼ିବାହାଲ ଗାଁରେ ପହଞ୍ଚିଛନ୍ତି। ତମିଆରେ ଫୁଟବଲ ପ୍ରତିଯୋଗିତା, ନକ୍ଟାସର ଚମ୍ପିଆନ। ପାଟଣାଗଡ଼ ବ୍ଲକ ତମିଆ ଏମ୍ଇ ସ୍କୁଲ ଖେଳପଡ଼ିଆରେ ତମିଆ ସୁପରଷ୍ଟାର ଫୁଟବଲ କ୍ଲବ ଦ୍ୱାରା ଆୟୋଜିତ 11ତମ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଆଉ 10 ପଜିଟିଭ୍। ବଲାଙ୍ଗୀର, ଗୁରୁବାର ବଲାଙ୍ଗୀର ଜିଲ୍ଲାରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ସମସ୍ୟା ନେଇ ଲଢ଼େଇ କରିବାକୁ ଓକିଲ ସଂଘର ନିଷ୍ପତ୍ତି। ନୂତନ ମହିଳା ଓକିଲ ପ୍ରକୋଷ୍ଠ ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, କୃଷି ଓ ଅନ୍ୟାନ୍ୟ ସାଂଘାତିକ ସମସ୍ୟା ରହିଛି। ବଲାଙ୍ଗୀର ଓକିଲ ସଂଘ କେବଳ କୋର୍ଟ ରୁମ୍ ଭିତରେ ନିଜର କାର୍ଯ୍ୟକୁ ସୀମିତ ନ ରଖି ଆଗାମୀ ଦିନରେ ବଲାଙ୍ଗୀରର ବୁଦ୍ଧିଜୀବୀ, ସାମାଜିକ ସଂଗଠନ ଓ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ବଲାଙ୍ଗୀରର ଅଧିକାର ପାଇଁ ଲଢ଼େଇ କରିବ ବୋଲି ନିଷ୍ପତ୍ତି ନେଇଛି। ଏହି ଅବସରରେ ସିଭିଲ କୋର୍ଟ ପରିସରରେ ମହିଳା ଓକିଲଙ୍କ ପାଇଁ ଏକ ନୂତନ ପ୍ରକୋଷ୍ଠ ଉଦ୍ଘାଟିତ ହୋଇଥିଲା। ପ୍ୟାକ୍ସରେ ଧାନ କିଣା ଅନିୟମିତତା, ଯୁଗ୍ମ ତଦନ୍ତ ଆରମ୍ଭ। ଉପକୋଷାଗାର ପଦ୍ମ ଘୁଞ୍ଚି ଘୁଞ୍ଚି।